ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପାୟଲ। ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର। ହୀରାକୁଦ କ୍ୱାରେଣ୍ଟାଇନ୍ ସେଣ୍ଟର ଭିନ୍ନ ଚିତ୍ର। ସାବିତ୍ରୀ ପାଇଁ ଜମିଛି ଭିଡ଼। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଲେ ପରିବାର। ବୁର୍ଲା ମେଡିକାଲରେ ଆଉ ଏକ ନିନ୍ଦନୀୟ ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ମାରୁଢିପ ଗ୍ରାମର ଆଜି ଜଣେ ବୃଦ୍ଧ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ମାରୁଢିପ ଗ୍ରାମ ନୂଆସାହିର ନାମ ଢାଇ ସେଠୀ, ବୟସ 60, ପିତା କାଳିଆ ସେଠୀ ଆଜି ସକାଳୁ ପ୍ରାୟ 6 ଘଣ୍ଟିକା ସମୟରେ ପାଖ ଜଙ୍ଗଲକୁ ନିଜ ଛେଳିମାନଙ୍କ ପାଇଁ ଡାଳ ଆଣିବାକୁ ଯାଇଥିଲେ। ସେହି ସମୟରେ ତିନୋଟି ଭାଲୁ ଆକ୍ରମଣ କରି ଗୁରୁତର କରିଥିଲେ। ଗ୍ରାମର କିଛି ଲୋକମାନେ ଏବଂ ବନ ବିଭାଗର ଜଣେ ଗାର୍ଡ଼ ତାଙ୍କ ବଲେରୋରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମୁଣ୍ଡରେ ଓ ହାତରେ ଅଧିକ ଗୁରୁତ୍ୱ ହୋଇଥିବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଦ୍ୱାରା ସ୍ଥାନାନ୍ତରିତ କରାଯାଇଛି। ହୀରାକୁଦରୁ ଆସିଛି ଏକ ଭିନ୍ନ ଚିତ୍ର। ବର୍ତ୍ତମାନ ସମୟରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଅନିୟମିତତା ଦେଖା ଦେଇଥିବା ବେଳେ ହୀରାକୁଦରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଠାରେ ଅତ୍ୟନ୍ତ ଭଲ ଭାବରେ ପ୍ରବାସୀମାନଙ୍କର ଯତ୍ନ ନିଆଯାଉଥିବା ବେଳେ ପ୍ରବାସୀମାନେ ମଧ୍ୟ ଖୁବ୍ ଖୁସି ଏବଂ ସନ୍ତୁଷ୍ଟ ଥିବା ଜଣାପଡ଼ୁଛି। ହୀରାକୁଦ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରାଜ୍ୟର ଅନ୍ୟ ସେଣ୍ଟରଗୁଡ଼ିକ ପାଇଁ ଏକ ରୋଲ୍ ମଡେଲ ହୋଇପାରିଛି। ଆସନ୍ତାକାଲି ସାବିତ୍ରୀ ବ୍ରତ ଥିବାବେଳେ ଆଜି କଟକର ଜବରାରେ ଠେଲା ଫଳ ବ୍ୟବସାୟୀଙ୍କ ପାଖରେ ଭିଡ଼ ଦେଖିବାକୁ ମିଳିଛି। ଫଳ ଦାମ ଆକାଶ ଛୁଆଁ ଥିବାବେଳେ ମଧ୍ୟ ପୂଜା ପାଇଁ ଲୋକମାନଙ୍କ ମଧ୍ୟରେ ଏହାର ପ୍ରଭାବ କିଛି ପଡ଼ିନାହିଁ। ସବୁ ବର୍ଷ ପରି ବର୍ଷକୁ ଥରେ ଏ ଓଷା ପଡ଼ୁଥିବାରୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ଏ ଓଷା ବିବାହିତ ନାରୀମାନଙ୍କର ହୋଇଥିବା ସ୍ଥଳେ ପୁରୁଷମାନେ ମଧ୍ୟ ଫଳ କିଣୁଥିବା ଦେଖିବାକୁ ମିଳିଥିଲା। ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଏ ଓଷା ପାଳନ କରାଯାଏ। ଏହି ଓଷା ପାଇଁ ବଜାରରେ ଭିଡ଼ର ଆସର ଦେଖିବାକୁ ମିଳିଛି, ବିଶେଷ କରି ଫଳ ଦୋକାନରେ। ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତର ନଟିଆପାଳ ଗ୍ରାମରେ ଗତକାଲି ରମେଶ ଚନ୍ଦ୍ର ସାହୁଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଘର ମଧ୍ୟରୁ ସ୍ୱାମୀ ଓ ସ୍ତ୍ରୀ ଚିତ୍କାର କରି ବାହାରକୁ ପଳାଇ ଆସିଥିଲେ ଏବଂ ପାଟିତୁଣ୍ଡ ଶୁଣି ବଡ଼ ଭାଇ କମଳାକାନ୍ତ ସାହୁ ନିଆଁରେ ବାଲି ପକାଉଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିଥିଲା। ଏଥିରେ କମଳାକାନ୍ତ ଆହତ ହୋଇ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସିଲିଣ୍ଡର ବିସ୍ଫୋରଣରେ ଘରର ଆସବାବପତ୍ର ପୋଡ଼ି ହୋଇଥିବା ବେଳେ ଆଜବେଷ୍ଟ ଘର ଭାଙ୍ଗିଯାଇଛି। ପଶ୍ଚିମ ଓଡ଼ିଶାର ଶିକ୍ଷା ଓ ସ୍ୱାସ୍ଥ୍ୟର ପ୍ରାଣକେନ୍ଦ୍ର କୁହାଯାଉଥିବା ବୁର୍ଲା ମେଡିକାଲ ସହିତ ଯୋଡ଼ି ହେଲା ଆଉ ଏକ ନିନ୍ଦନୀୟ ଘଟଣା। ବୁର୍ଲା ବଡ଼ ମେଡିକାଲରେ ଜଣେ ଗର୍ଭବତୀ ମହିଳାଙ୍କ ପେଟରେ ଛୁଆ ମରିଯାଇଥିବା ଡକ୍ଟର କହିବା ପରେ ନର୍ସିଂ ହୋମ୍ରେ ସମ୍ପୃକ୍ତ ମହିଳା ସାଧାରଣ ଡେଲିଭରି ହେବାର ଘଟଣାଟି ବଡ଼ ମେଡିକାଲର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମେଡିକାଲ କଲେଜ ଓ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଜୟଶ୍ରୀ ଦୋରା ଏକ ବିଶେଷଜ୍ଞ କମିଟି ଗଠନ କରି ଏହାର ତଦନ୍ତ ଆରମ୍ଭ କରିଥିବା କହିଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି।